ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ BS ଓଡ଼ିଆ ନ୍ୟୁଜ୍କୁ। ଜାଣିନେବା କେତେକ ମୁଖ୍ୟ ଖବର। 20 ଡିସେମ୍ବରରେ GST ପରିଷଦ ବୈଠକ। ତମାଖୁ ସିଗାରେଟରେ ଲାଗିପାରେ 35% GST। ଧୂଆଁ ଟାଣିବା ହେବ ମହଙ୍ଗା। ସାମଗ୍ରୀ ଏବଂ ସେବା ଟିକସ GST ପରିଷଦ ତମାଖୁ ଏବଂ ସିଗାରେଟ ଭଳି ଉତ୍ପାଦଗୁଡ଼ିକ ଉପରେ GSTକୁ 7% ବଢ଼ାଇ 35% କରିପାରେ। ଏହା ସହିତ ପୁରୁଣା କାର ଏବଂ ବ୍ୟବହୃତ ଇଲେକ୍ଟ୍ରିକ୍ ଯାନଗୁଡ଼ିକ ଉପରେ ବି GST ବଢ଼ାଇବା ପାଇଁ ବିଚାର ହେଉଛି। ଭାରତ ପ୍ରସ୍ତୁତ ମୋବାଇଲର ଚାହିଦା ବିଦେଶରେ, 20,000 କୋଟିରୁ ଅଧିକ ଫୋନ୍ ରପ୍ତାନି। ଭାରତ ପ୍ରସ୍ତୁତ ମୋବାଇଲ ଫୋନ୍ର ଚାହିଦା ବଢ଼ୁଛି ବିଦେଶରେ। ନଭେମ୍ବର ମାସରେ 20,000 କୋଟିରୁ ଅଧିକ ଟଙ୍କାର ମୋବାଇଲ ଫୋନ୍ ବିଦେଶକୁ ରପ୍ତାନି ହୋଇଛି। ରାଷ୍ଟ୍ରପତିଙ୍କ ନାମରେ ଫେକ୍ ଫେସବୁକ୍ ଆକାଉଣ୍ଟ ଖୋଲି ଲୋକଙ୍କୁ ହଇରାଣ। ସାଇବର ଠକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନାମରେ ଏକ ନକଲି ଆକାଉଣ୍ଟ ସୃଷ୍ଟି କରି ବାର୍ତ୍ତା ମାଧ୍ୟମରେ ଲୋକଙ୍କଠାରୁ ଟଙ୍କା ମାଗିଥିଲେ। ଝାଡ଼ଖଣ୍ଡର ହଜାରିବାଗର ଫେସବୁକ୍ ବ୍ୟବହାରକାରୀ ମଣ୍ଟୁ ସୋନି ଏହି ବିଷୟରେ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ଘଟଣା ସାମ୍ନାକୁ ଆସିବା ମାତ୍ରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଭାରତୀୟଙ୍କ ପାଇଁ ଖୁସି ଖବର, ଏଣିକି ବିନା ଭିସାରେ ଯାଇ ହେବ ରୁଷିଆ। ଖୁବ୍ ଶୀଘ୍ର ବିନା ଭିସାରେ ଯାଇ ହେବ ରୁଷିଆ। ଆସନ୍ତା ବର୍ଷଠାରୁ ଭାରତୀୟ ନାଗରିକଙ୍କ ପାଇଁ ରୁଷକୁ ଭିସା ଫ୍ରି ସୁବିଧା ମିଳିପାରେ। ଏନେଇ ଭାରତ ଓ ରୁଷ ମଧ୍ୟରେ ଆଲୋଚନା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ସୂଚନା ମିଳିଛି। OISFରେ ସୃଷ୍ଟି କରାଯିବ 6000 ନିଯୁକ୍ତି, ମୁଖ୍ୟମନ୍ତ୍ରୀଙ୍କ ସୂଚନା। ପୋଲିସ ବାହିନୀକୁ ସଶକ୍ତ କରିବା ପାଇଁ ଗୃହ ବିଭାଗରେ 10,000 ପଦବୀ ଖୁବ୍ ଶୀଘ୍ର ପୂରଣ କରାଯିବ। ସୋମବାର ଓଡ଼ିଶା ହାବିଲଦାର କନେଷ୍ଟବଳ ସିପାହୀ ମହାସଂଘ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସୂଚନା ଦେଇଛନ୍ତି। ଶିଳ୍ପ ସୁରକ୍ଷା ପାଇଁ ଖୁବ୍ ଶୀଘ୍ର 6000 ନିଯୁକ୍ତି ସୃଷ୍ଟି କରାଯିବ OISFର। ପୋଲିସ କର୍ମଚାରୀଙ୍କ ପାଇଁ ଖୁସି ଖବର, ଏଣିକି ପୂର୍ବରୁ ମିଳୁଥିବା ଏକ ମାସର ଅଧିକ ଦରମା ବେତନ ହାରରେ ପାଇବେ। ପୋଲିସ କର୍ମଚାରୀଙ୍କ ପାଇଁ ଖୁସି ଖବର, ଏଣିକି ହାବିଲଦାର, କନେଷ୍ଟବଳ ଓ ସିପାହୀମାନେ ପୂର୍ବରୁ ମିଳୁଥିବା ଏକ ମାସର ଅଧିକ ଦରମା ନୂତନ ବେତନ ହାରରେ ପାଇବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ଏହାସହ ହାବିଲଦାର ଓ କନେଷ୍ଟବଳମାନେ ପୂର୍ବରୁ ସାଇକେଲ ଭତ୍ତା ବାବଦରେ ମାତ୍ର 300 ଟଙ୍କା ପାଉଥିଲେ, ଏବେ ମୋଟର ସାଇକେଲ ଭତ୍ତା ବାବଦରେ 1000 ଟଙ୍କା ପାଇବେ। ଦେଶର ଚାଷୀ ସଂଗଠନଙ୍କୁ ଏକଜୁଟ ହେବାକୁ ଆହ୍ୱାନ ଦେଲେ କୃଷକ ନେତା ରାକେଶ ଟିକୈତ। ପଞ୍ଜାବର କୃଷକ ନେତା ଜଗମିତ ସିଂ ଡଲ୍ଲେୱାଲାଙ୍କ ଆମରଣ ଅନଶନ 16 ଡିସେମ୍ବର ସୋମବାର 21ତମ ଦିନରେ ପ୍ରବେଶ କରିଛି। ଏହି ଅବସରରେ ସଂଯୁକ୍ତ କିଷାନ ମୋର୍ଚ୍ଚା ନେତା ରାକେଶ ଟିକୈତ ଡଲ୍ଲେୱାଲାଙ୍କ ସ୍ୱାସ୍ଥ୍ୟକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ଚାଷୀ ସଂଗଠନଙ୍କୁ ଏକଜୁଟ ହେବାକୁ ଆହ୍ୱାନ ଦେଇଛନ୍ତି। ଏଥିପାଇଁ ସେ "ବଟୋଗେ ତୋ ଲୁଟୋଗେର ସ୍ଲୋଗାନ ଦେଇଛନ୍ତି। ସମୟସୀମା ଭିତରେ କାମ ନ ସାରିଲେ ଠିକାଦାରଙ୍କ ଉପରେ ଆକ୍ସନ। ରାଜ୍ୟରେ ବିଭିନ୍ନ ସ୍ଥାନରେ ଠିକାଦାରମାନେ କାର୍ଯ୍ୟଗୁଡ଼ିକ ନିର୍ଦ୍ଦିଷ୍ଟ ସମୟରେ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମଙ୍ଗଳବାର ବିଭିନ୍ନ ପ୍ରକଳ୍ପର ସମୀକ୍ଷା ପରେ ମନ୍ତ୍ରୀ ଠିକାଦାରମାନଙ୍କୁ ନିର୍ଦ୍ଦେଶ ଦେବା ସହିତ କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି। କୃଷକଙ୍କ ଆୟ ବୃଦ୍ଧି ଉପରେ କୃଷିମନ୍ତ୍ରୀଙ୍କ ବଡ଼ ବୟାନ। କୃଷକଙ୍କ ଆୟ ବୃଦ୍ଧି ପାଇଁ ସରକାର 6 ସୂତ୍ରୀ ରଣନୀତି ପ୍ରସ୍ତୁତ କରିଛନ୍ତି। ଆଜି ଲୋକସଭାରେ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି, 2002 ଓ 3ରେ କୃଷକଙ୍କ ଆୟ ମାସିକ 2115 ଟଙ୍କା ଥିବାବେଳେ 2018-19ରେ ଏହା 10,218 ଟଙ୍କାକୁ ବୃଦ୍ଧି ପାଇଛି। 6 ସୂତ୍ରୀ ରଣନୀତିରେ ଉତ୍ପାଦନ ବୃଦ୍ଧି, ଉତ୍ପାଦନ ଖର୍ଚ୍ଚ ହ୍ରାସ, ଉତ୍ପାଦିତ ଦ୍ରବ୍ୟର ଉପଯୁକ୍ତ ସର୍ବନିମ୍ନ ମୂଲ୍ୟ ସୁନିଶ୍ଚିତ କରିବା, ପ୍ରାକୃତିକ ବିପର୍ଯ୍ୟୟ ଜନିତ କ୍ଷୟକ୍ଷତିର ଭରଣା, କୃଷିର ବିବିଧତା ଏବଂ ପ୍ରାକୃତିକ ଓ ଜୈବିକ ଚାଷକୁ ପ୍ରୋତ୍ସାହନ ଦେବା ଆଦି ରହିଛି। 4 ଦିନରେ 1900 ଟଙ୍କା ଶସ୍ତା ହୋଇଗଲା ସୁନା। ନ୍ୟୁୟର୍କରୁ ନେଇ ଭାରତ ପର୍ଯ୍ୟନ୍ତ ସୁନା ମୂଲ୍ୟରେ ହ୍ରାସ ଘଟିଛି। ସର୍ବପ୍ରଥମେ ଯଦି ଆମେ ଭାରତ ବିଷୟରେ କହିବା, ତେବେ ଡିସେମ୍ବର 11ରୁ ସୁନା ମୂଲ୍ୟରେ 1900ରୁ ଅଧିକ ହ୍ରାସ ପାଇଛି। ଅନ୍ୟପକ୍ଷରେ ରୂପା ମୂଲ୍ୟ 5 ପ୍ରତିଶତରୁ ଅଧିକ ହ୍ରାସ ପାଇଛି। 5 ଦିନ ଯାଏଁ ବର୍ଷା ସହ ବିଜୁଳି ଓ ଘଡ଼ଘଡ଼ି ହେବାର ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଆଜିଠାରୁ ଆସନ୍ତା 5 ଦିନ ପାଇଁ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। 18 ତାରିଖରେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ଥିବାବେଳେ 19ରୁ 21 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ। ଆଜି ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା ଓ ମାଲକାନଗିରିରେ ବର୍ଷା ହେବାର ସମ୍ଭାବନା ରହିଛି।
45 କୋଚିଂ ସେଣ୍ଟର ଉପରେ ବର୍ଷିଲେ କେନ୍ଦ୍ର ସରକାର, ଲାଗୁ କଲେ 61 ଲକ୍ଷର ଜୋରିମାନା। କେନ୍ଦ୍ରୀୟ ଉପଭୋକ୍ତା ସୁରକ୍ଷା ପ୍ରାଧିକରଣ ସିସିପିଏ ବିଭ୍ରାନ୍ତିକର ବିଜ୍ଞାପନ ପାଇଁ 45ଟି କୋଚିଂ ସେଣ୍ଟରକୁ ନୋଟିସ୍ ପଠାଇଛି। 19ଟି କୋଚିଂ ପ୍ରତିଷ୍ଠାନ ଉପରେ 61,60,000 ଟଙ୍କା ଜୋରିମାନା ମଧ୍ୟ ଲାଗୁ କରାଯାଇଛି। ଛାତ୍ରମାନଙ୍କୁ ବିଭ୍ରାନ୍ତି କରୁଥିବା ବିଜ୍ଞାପନ ବିରୁଦ୍ଧରେ ସିସିପିଏ ଏହି ପଦକ୍ଷେପ ନେଇଛି। ମୁଖ୍ୟମନ୍ତ୍ରୀଙ୍କ ସୂଚନା, ଜାନୁଆରୀ ମାସରେ ପ୍ରଧାନମନ୍ତ୍ରୀ ମୋଦି ଦୁଇଥର ଓଡ଼ିଶା ଗସ୍ତରେ ଆସିବେ। ନିକଟରେ ସର୍ବଭାରତୀୟ ଡିଜିଆଇଜି ସମ୍ମିଳନୀରେ ଯୋଗଦେବା ନିମନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ। ତେବେ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ପୁଣି ଓଡ଼ିଶା ଆସିବେ। ଆସନ୍ତା ମାସ 8, 9 ଓ 10 ତାରିଖରେ ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମରେ ସାମିଲ ହେବାକୁ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ। ତେଜୁଛି ଚାଷୀ ଆନ୍ଦୋଳନ। ଏମ୍ଏସ୍ପି ଗ୍ୟାରେଣ୍ଟି ଦାବିରେ ଅଟଳ ସଂଯୁକ୍ତ କୃଷକ ମୋର୍ଚ୍ଚା। ଏମ୍ଏସ୍ପି ଗ୍ୟାରେଣ୍ଟି ଦାବିରେ ଅଟଳ ସଂଯୁକ୍ତ କୃଷକ ମୋର୍ଚ୍ଚା। ଟ୍ରାକ୍ଟର ରାଲି କରି ଦମ ଦେଖାଇଲେ ଚାଷୀ। ହରିୟାଣାର ବିଭିନ୍ନ ସ୍ଥାନରେ ହଜାର ହଜାର ସଂଖ୍ୟାରେ ଚାଷୀ ଗତକାଲି ଟ୍ରାକ୍ଟର ରାଲିରେ ସାମିଲ ହୋଇ ଚାଷୀଙ୍କ ବିଭିନ୍ନ ଦାବି ନେଇ ପ୍ରତିବାଦ କରିବା ସହ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। ଦିଲ୍ଲୀ ସରକାରଙ୍କ ବଡ଼ ଘୋଷଣା। ଦିଲ୍ଲୀରେ ବିଦ୍ୟୁତ ସଞ୍ଚୟ ପାଇଁ ଦିଲ୍ଲୀ ସରକାର ଏକ ନୂତନ ବାଟ ବାହାର କରିଛନ୍ତି। ବାସ୍ତବରେ ଦିଲ୍ଲୀର ସମସ୍ତ ସରକାରୀ ଅଟ୍ଟାଳିକାରେ ବିଏଲଡିସି ପଙ୍ଖା, 5 ଷ୍ଟାର ଥିବା ଏୟାର କଣ୍ଡିସନର ଏବଂ ଅନ୍ୟାନ୍ୟ ଉଚ୍ଚ ଦକ୍ଷତା ଉପକରଣ ସହିତ ଶକ୍ତି ସଞ୍ଚୟ ଉପକରଣର ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ଆନ୍ଦୋଳନରୁ ଓହରିଲେ ଅଙ୍ଗନବାଡ଼ି କର୍ମୀ, ଆଲୋଚନା ସଫଳ ହେବା ଆଶାବାଦୀ। ଆନ୍ଦୋଳନରୁ ଓହରିଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ବିଭାଗୀୟ ସଚିବଙ୍କ ସହ ଆଲୋଚନା ହେବା ପରେ କିଛି ଦାବିକୁ ସ୍ୱୀକାର କରାଯାଇଥିବାରୁ ଆନ୍ଦୋଳନରୁ ଓହରିଛନ୍ତି ଅଙ୍ଗନବାଡ଼ି କର୍ମୀ। ଗ୍ରାହକଙ୍କ ପାଇଁ ଖୁସି ଖବର, 25% ଶସ୍ତା ହେଲା ଆଲୁ, ପିଆଜ ଓ ଟମାଟୋ। ଗତ ସପ୍ତାହରେ ଆଲୁ, ଟମାଟୋ ଏବଂ ପିଆଜର ଖୁଚୁରା ମୂଲ୍ୟ 20ରୁ 25% ହ୍ରାସ ପାଇଛି, ଯଦିଓ ଗତ ଡିସେମ୍ବର ତୁଳନାରେ ଏହା ଅଧିକ ରହିଛି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ଭୋଟିଂରେ ଯୋଗଦେଲେନି 20ରୁ ଅଧିକ ଭାଜପା ଏମ୍ପି। ସଂସଦରେ ଗତକାଲି ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍ ଆଗତ କରାଯାଇଥିଲା। ଏଥିପାଇଁ କେନ୍ଦ୍ରରେ କ୍ଷମତାସୀନ ଦଳ ଭାଜପା ନିଜ ଏମ୍ପିମାନଙ୍କୁ ଏକ ହ୍ୱିପ୍ ଜାରି କରିଥିଲା। ଏହା ସତ୍ତ୍ୱେ 20ରୁ ଅଧିକ ଭାଜପା ଏମ୍ପି ସଂସଦରେ ଅନୁପସ୍ଥିତ ରହିଥିଲେ। ହ୍ୱିପ୍ ଜାରି କରିବା ପରେ ବି ଏମ୍ପିମାନେ ଅନୁପସ୍ଥିତ ରହିଥିବାରୁ ଦଳର ହାଇକମାଣ୍ଡ ଅସନ୍ତୋଷ ଅଛନ୍ତି।